ନାଇଁ, କିଛି ମେଡ଼ିସିନ ନାହିଁ, ବାବାଙ୍କର ସ୍ପର୍ଶ ଚିକିତ୍ସାରେ ଆମର କମିଛି। ଅକ୍ଷୟ କୁମାର ମହାପାତ୍ର।
କୋଉଠୁ ଆସିଛନ୍ତି?
ଆମେ ଆସିଛୁ ରାସୁନାଖଳା।
ରାସୁନାଖଳା ଆସିଛନ୍ତି।
ଆଜ୍ଞା।
ଆପଣ ବାବାଙ୍କ ପାଖକୁ କେତେ ଦିନ ହେଲା ଆସୁଛନ୍ତି?
ବାବାଙ୍କ ପାଖକୁ ଆସିଲୁଣି 5-6 ବର୍ଷ ହେବ।
ଆପଣ କିଛି ସୁଫଳ ମିଳିଛି?
ଆଜ୍ଞା।
କ'ଣ ମିଳିଛି ସୁଫଳ ଟିକେ କହିଲେ?
ଆମ ମେଡିକାଲ ଫେରେଇ ଦେଲା, ତା ମୁଣ୍ଡରେ ହାଡ଼ ବଢ଼ିଥିଲା, ଆଉ ଫେରେଇଲା ପରେ ବାବାଙ୍କ ପାଖକୁ ଆସିକି କମିଲା। ସିଏ ଯେଉଁ ପଇସା କହିଲେ ଆମେ ଖର୍ଚ୍ଚ କରିପାରିବୁନି, ଏଇଠି ମାଗଣାରେ ଆମେ ଭଲ ହେଲୁ।
ବାବାଙ୍କ ଉପରେ ଏମିତି ବିଶ୍ୱାସ କେମିତି ଆସିଲା, ଆପଣ କେମିତି ଜାଣିଲେ?
ୟୁଟ୍ୟୁବରୁ ଦେଖିଲୁ, ରୋଗୀଙ୍କର ଦେଖିକି ଆମେ ବାବାଙ୍କ ପାଖକୁ ଆସିଲୁ। ଆସିଲା ପରେ ତା ମୁଣ୍ଡ କମିଲା, ଏବେ ଆମେ ସୁସ୍ଥ ଅଛୁ।
ସେଇ ସ୍ପର୍ଶ ଚିକିତ୍ସା ଦ୍ୱାରା ଆପଣ ସମ୍ଭବ ହେଲା ନା କ'ଣ ଔଷଧ?
ସ୍ପର୍ଶ ନାହିଁ, କିଛି ମେଡ଼ିସିନ ନାହିଁ, ବାବାଙ୍କର ସ୍ପର୍ଶ ଚିକିତ୍ସାରେ ଆମର କମିଛି।
ସେଥିପାଇଁ କ'ଣ କହିବେ ଆପଣ?
ଆମେ ବାବାଙ୍କ ପାଖରେ ପୁରା ଚିରଋଣୀ।
ଆଉ ବାବାଙ୍କ ନାଁରେ ଯୋଉ ମିଥ୍ୟା କଥା ମାନେ
ସେ ଲୋକ କହିବେ, ଲୋକଙ୍କ କଥାକୁ ଆମେ କ'ଣ ଖାତିର କରିବୁ?
କିନ୍ତୁ ଆପଣ ଉପକୃତ ହେଇଛନ୍ତି?
ଆଜ୍ଞା, ଆମେ ଉପକୃତ ହେଇଯିବୁ।
ସେଥିପାଇଁ କ'ଣ କହିବେ ବାବାଙ୍କୁ?
ବାବାଙ୍କ ପାଖରେ ଆମେ ପୁରା ସବୁଦିନ ପାଇଁ ଋଣୀ।
ଧନ୍ୟବାଦ। କହିବେ, ମିଡ଼ିଆରେ କହିବେ ଆଉ।
କହିଦେବ ଟିକେ। କାହା ସହିତ ନାହିଁ, ଭାଇ ଟିକେ ଆପଣଙ୍କୁ ନେଇଦିଅନ୍ତୁ।